ଗରମ ଦିନରେ ବାସି ପଖାଳ ସାଙ୍ଗକୁ ଆମ୍ବ ନସି ଟିକେ ମିଶିଲେ ତାର ସ୍ୱାଦ ହୃଦୟକୁ ଛୁଇଁଯାଏ। ଆଉ ଯଦି ପଖାଳ ସହିତ ବଡ଼ିଚୁରା, ଶାଗ ଓ ବାଇଗଣ, ଆଳୁ, ଟମାଟୋ ଛେଚା ମିଳିଗଲା, ତାହେଲେ ପଖାଳ ଖିଆର ସୁଖ ବଖାଣି ହେବ ନାହିଁ। ଠିକ୍ ଏହି ସ୍ୱାଦ ଦେବା ପାଇଁ ଦେବଦୀପ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି ପଖାଳ ଦିବସ। ବାଲେଶ୍ୱରର ବିଭିନ୍ନ ବର୍ଗର ଲୋକେ ଏହି ପଖାଳ ଦିବସରେ ଯୋଗଦେଇ ଭୁଲି ଯାଉଥିବା ପଖାଳର ସ୍ୱାଦକୁ ଚାଖିଛନ୍ତି।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ପଖାଳ ଦିବସରେ ପଖାଳକୁ ମନେ ପକାଇବା ପାଇଁ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଏ ପଖାଳକୁ ଆଜି ଲୋକ ଉପଭୋଗ କରୁଛନ୍ତି। କଂସା ବେଲାରେ ପଖାଳ ଖାଇବା ତାର ମଜା ଏକ ନିଆରା ବୋଲି କୁହାଯାଏ। ଯେମିତିକି ଗାଁ ଗହଳିରେ ଏବେ ସହରର ସଂସ୍କୃତି ମାଡ଼ି ଆସୁଛି, ତେଣୁ ଗାଁରୁ ପଖାଳ ଏବେ ଲିଭି ଲିଭି ଯାଉଛି। ଆଉ ସେଇ ସଂସ୍କୃତିକୁ ମନେ ପକାଇବା ପାଇଁ ବିଭିନ୍ନ ସଂସ୍ଥା ତରଫରୁ ଆୟୋଜନ କରାଯାଉଛି ପଖାଳ ଦିବସ। ସେମିତି ବାଲେଶ୍ୱର ଦେବଦୀପ ଫାଉଣ୍ଡେସନ ତରଫରୁ ଆଜି ପଖାଳ ଦିବସ ପାଳନ କରାଯାଉଛି। ଆମେ ଦେଖୁଛୁ ଆପଣ ପଖାଳ ଖାଉଛନ୍ତି, ଆଉ ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ରହିଛି, କେଉଁ ଆଇଟମ୍ ପଖାଳ ସହିତ ଖାଇବା ପାଇଁ ମଜା ଲାଗେ?
ସାଧାରଣତଃ ବଡ଼ିଚୁରା, ପିଆଜ, କାକୁଡ଼ି, ଶାଗ ଭଜାଟା, ମାଛ ଭଜା ଆଉ ଚିଙ୍ଗୁଡ଼ି ମାଛ। ଏଇଟା ଗୋଟେ ସ୍ୱତନ୍ତ୍ର ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ଆମେ ସମସ୍ତେ ପାଳନ କରୁଛେ। ସମସ୍ତେ ଏକତ୍ରିତ ହେଇଛେ, ବିଶ୍ୱ ପଖାଳ ଦିବସ ରୂପେ ଏହାକୁ ପାଳନ କରୁଛେ। ସେଇଥିପାଇଁ ପଖାଳ ସହିତ ବିଭିନ୍ନ ଆଇଟମକୁ ବ୍ୟଞ୍ଜନ କରି ଆମେ ସମସ୍ତେ ସାଙ୍ଗରେ ଖାଉଛେ।
ସ୍ୱତନ୍ତ୍ର ଆଇଟମ୍ ଯେମିତି ଗାଁର ପଖାଳ ବେଲା ପାଖରେ ଯାହା ଥାଏ, ଏଠି କ'ଣ ସେଇଆ ମିଳୁଛି?
ନିଶ୍ଚିତ ରୂପରେ ଆମେ ସେଇଥିପାଇଁ ସେଇ ପ୍ରୟାସଟା ବଜାୟ ରଖିବା ପାଇଁ ହିଁ କରିଛୁ। ଯେମିତିକି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଟମାଟୋ ଚଟଣି, କଲରା ଆଳୁ ଚିପ୍ସ, ଶାଗ ରହିଛି, ଆପଣଙ୍କର ଫୁଲ ବରା ରହିଛି, କଖାରୁ ଫୁଲ ବରା, ଆଉ ମାଛର ଆଇଟମ୍ ମଧ୍ୟ ରହିଛି, ମାଛ ଭଜା, ଚିଙ୍ଗୁଡ଼ି ମାଛ ଛେଚା, ବଡ଼ି ଚୁରା, ଏମିତି ଅନେକ ପ୍ରକାର ଆଇଟମ୍।
ଏବେ ଯେଉଁ ପଖାଳ ବେଲା, ଆପଣ କ'ଣ ଭୁଲି ଯାଇଥିଲେ? ଗାଁର ପଖାଳ ବେଲା ଭୁଲି ଯାଇଥିଲେ ଯେ ଆଜି ଏଠି ବସିକି ଟେବୁଲରେ ପଖାଳ ଖାଉଛନ୍ତି?
ନା, ଭୁଲି ତ କେବେ ଯାଇନୁ, କାହିଁକି ନା ଆମ ଓଡ଼ିଆ ସଂସ୍କୃତି ଆମକୁ ମନେ ପକାଇ ସବୁବେଳେ ଯେ ଆମେ ଓଡ଼ିଆ, ଆମେ ଗର୍ବିତ। କାହିଁକି ନା ଆଜି ସାରା ବିଶ୍ୱ ପଖାଳ ଦିବସ ରୂପରେ ପାଳନ କରୁଛନ୍ତି। ସେଥିପାଇଁ ମା ଭଉଣୀମାନେ ଏଇ ପଖାଳ କଂସାକୁ କେବେ ବି ତାଙ୍କ ଜୀବନରୁ ପାସୋରି ଦେବେ ନାହିଁ। ଆଜି ଯାହା ହଉ ଧନ୍ୟବାଦ ଦେବି ଦୀପ ଫାଉଣ୍ଡେସନକୁ, ସିଏ ଏଭଳି ଆୟୋଜନ କରି ସବୁ ମହିଳାମାନଙ୍କୁ ଏକତ୍ରିତ କରି ଆଜି ଏଇ ପଖାଳ ଦିବସ ପାଳୁଥିବାରୁ।
ଗାଁର ପଖାଳ ଆଜି ଫାଇଭ୍ ଷ୍ଟାର ହୋଟେଲରେ ଶୋଭା ପାଉଛି, କାହିଁକି ଗାଁ ସଂସ୍କୃତି କ'ଣ ଭୁଲିଗଲେଣି ଆପଣମାନେ?
ନାଇଁ, ଭୁଲି ନାହାନ୍ତି। ଗାଁର ସଂସ୍କୃତି, ସେ ପରମ୍ପରାକୁ ମନେ ପକାଇବା ପାଇଁ ଇଏ ପୁନରୁଦ୍ଧାର କୁହାଯାଇପାରେ। ଆପଣ ଦିନ ଥିଲା ଗରିବର କଂସା ପଖାଳକୁ ମଣିଷ ମନେ ପକାଉଥିଲେ, ଗରିବୀର ପରିଚୟ ଥିଲା। ଏବେ ଧନୀର ପ୍ରାଣ ହେଇଛି କଂସା ପଖାଳ। ଆପଣ ପଖାଳ ଆଉ ପିଆଜ ଥିଲେ ଗରିବର ପେଟ ପୁରୁଥିଲା। ଏବେ ଫାଇଭ୍ ଷ୍ଟାର ହୋଟେଲରେ ପରିଚୟ ହେଇଯାଇଛି ଧନୀମାନଙ୍କର। ପଖାଳ ଓଡ଼ିଆର ପ୍ରାଣ। ଆପଣ ଦେଖିବେ, ଜଗନ୍ନାଥ ହେଉଛନ୍ତି ଆମ ଜାତିର ପ୍ରାଣ। ଜଗନ୍ନାଥ ନିଜେ ରାତିରେ ପଖାଳ ଘିଅ, ଗୁଆ ଘିଅ ପଖାଳ ରାତିରେ ଖାଇ ଶୁଅନ୍ତି। ତେଣୁ ପଖାଳ କେବଳ ଓଡ଼ିଆର ପରିଚୟ ନୁହେଁ, ଓଡ଼ିଆର ପରମ୍ପରା, ଓଡ଼ିଆର ସ୍ୱାଭିମାନ ବର୍ତ୍ତମାନ।
ଭାରି ମଜା ନେଉଛନ୍ତି। ଆମେ ଦେଖୁଛୁ ଯେ ଆପଣ ଚାଟି ଚାଟିକି ତୋରାଣୀ ସହିତ ପଖାଳ ଖାଉଛନ୍ତି।
ଆମେ ଓଡ଼ିଆ ଆଜ୍ଞା, ଆମ ପଖାଳ ଭକ୍ତ ଆମେ। ଆମ ମହାପ୍ରଭୁ ପଖାଳ ଭକ୍ତ, ଆମ ଓଡ଼ିଆ ପଖାଳ ଭକ୍ତ। ତେଣୁକରି ପଖାଳ ଯେଉଁଦିନ ହେଲା, ସେଇଦିନ ଯେଉଁ ଆଇଟମ୍ ସବୁ ହୁଏ, ଏଥିରେ ମଟନ୍ ପାଖ ଧରିବନି, ୟା ପାଖ ବଢ଼ିପାରେ। ମଟନ୍ ବିରିୟାନୀ ଏସବୁ ପାଖ ବିରିୟାନୀ। ପଖାଳ ଯେଉଁ ମଜା, ଦହି ପଡ଼ିଲା ପରେ ସବୁ ରକମର ଆଇଟମ୍ ଅଛି, ଭଜା ସବୁ ଅଛି। ଆମେ ଆରାମସେ ଆତ୍ମା ସନ୍ତୁଷ୍ଟ ଆମର ଖାଇବାରେ। ଆମର ତିନି ଓଳି ପଖାଳ ହୁଏ। ଆମ ଓଡ଼ିଆ ଭାଇ, ଆମେ ତିନି ଓଳି, ଯେହେତୁ ଆମ ପ୍ରଭୁ ମଧ୍ୟ ତିନି ଓଳି ପଖାଳ ଭକ୍ତ, ଆମେ ସମସ୍ତେ ତାଙ୍କ।
ତେଣୁ ପଖାଳ ହେଉଛି ଆମ ପରିଚୟ, ଆମ ଖାଦ୍ୟ। ବିରିୟାନୀ, ପାଓଭାଜି ଏଗୁଡ଼ା ଆମ ଖାଦ୍ୟ ନୁହେଁ। ଆମ ଖାଦ୍ୟ ହେଉଛି ପଖାଳ। ଆମେ ତେଣୁ ଇଏ ଏକ ସାମ୍ୟବାଦର ପ୍ରତୀକ ଇଏ।
ମୋ ସହିତ ଆୟୋଜକ ଅଛନ୍ତି, ଆମେ କଥା ହେବା ଯେ ଆଜି ପଖାଳ ଦିବସରେ ପଖାଳ ନିମନ୍ତ୍ରଣ କରି ଲୋକଙ୍କୁ ଖାଇବାକୁ ଦେବାରେ ଉଦ୍ଦେଶ୍ୟ କ'ଣ ଆପଣ?
ଏ କାର୍ଯ୍ୟକ୍ରମ ହେଉଛି ପଖାଳକୁ ଆଗକୁ ବଢ଼ିବା, ଯେଉଁ ଆମର ଓଡ଼ିଆ ପରମ୍ପରା ଯେଉଁ ମାନେ ଭୁଲି ଯାଉଛନ୍ତି ଲୋକ, ତାକୁ ଆଗକୁ ନେବାରେ ଗୋଟେ ଛୋଟିଆ ପ୍ରୟାସ ଆମର।
ଛୋଟିଆ ପ୍ରୟାସ କରାଯାଇଛି। ବିଶେଷ କରି ଆପଣ ଶୁଣୁଥିଲେ ଯେ ଯେହେତୁ ପଖାଳ ଧୀରେ ଧୀରେ ଗରିବ କଂସାରୁ ଉଭେଇ ଗଲାଣି ଆଉ ଗାଁରୁ ଲିଭିବାକୁ ବସିଲାଣି, ତାକୁ ଫାଇଭ୍ ଷ୍ଟାର ହୋଟେଲ ଲୋକେ ମନେ ପକେଇଲେଣି। ସେଇ କଥାକୁ ପୁଣି ଗାଁକୁ ଫେରାଇ ଆଣିବା ପାଇଁ ଇଏ ହେଉଛି ଅଭିନବ ଉପାୟ। ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।